ଆମେ ଅଡିଏନ୍ସକୁ ଠକିବା ପାଇଁ ଆସିନାହାନ୍ତି ଏଠି। ସମ୍ବଲପୁରୀ ବାଜୁଛି ମାନେ ସମଗ୍ର କାନରେ ବାଜିବା କଥା।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଉଠିକି ବାହାରି ଆସିଲି ଟିକେ ବୁଲିବା ପାଇଁ। ବହୁତ ଦିନ ହେଲା ଆପଣମାନଙ୍କ ସହିତ ଆଉ ଭିଡ଼ିଓ ହେଇନି, ଆପଣମାନେ ଦେଖୁଥିବେ। ଆକ୍ଚୁଆଲି ଗାଁରେ ଚାଲିଥିଲା ଧାନ କାମ, ସେଥିପାଇଁ ଟିକେ ଗାଁକୁ ଆମେ ପଳେଇଥିଲୁ। ଗୋଟେ ଲାଟେଷ୍ଟ ନ୍ୟୁଜ୍ ଅଛି ମୋ ପାଖରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆକ୍ଚୁଆଲି ଯିଏ ବି ଭିଡ଼ିଓ କ୍ରିଏଟର୍ ହେଲା କିମ୍ବା ଗୋଟେ କଳାକାର ହେଲା, ସେ ସବୁବେଳେ ତା'ର ଦର୍ଶକମାନଙ୍କ ପାଇଁ ବ୍ୟତିବ୍ୟସ୍ତ ଆଉ ବ୍ୟାକୁଳ ହୋଇଯାଏ। ପୁରା କଞ୍ଚା ଓଡ଼ିଆରେ କହୁଛି, ଆପଣ ଶୁଣିଛନ୍ତି ନା ନାହିଁ ମୁଁ କହିପାରିବିନି। ଏ ରିସେଣ୍ଟଲି ଗୋଟେ କୋରାପୁଟରେ ଗୋଟେ ପ୍ରୋଗ୍ରାମ୍ ହେଇଛି, ଯେଉଁ ପ୍ରୋଗ୍ରାମରେ ମଣ୍ଟୁ ଛୁରିଆ ଆସିଛନ୍ତି। ସେଇ ଜାଗାରେ ମଣ୍ଟୁ ଛୁରିଆ ଟିକେ ରାଗି ଯାଇଛନ୍ତି। ଲାଷ୍ଟକୁ ମୁଁ ସେ କ୍ଲିପ୍ଟା ଶୁଣେଇବି, ଆପଣ ଶୁଣିବେ। ମଣ୍ଟୁ ଛୁରିଆ ରାଗିକି ଏକ୍ସପ୍ରେସନ୍ ଦେଇଛନ୍ତି ଯେ ମାନେ ମୁଁ ଠକିବା ପାଇଁ ଏଠିକି ଆସିନି। It means ସେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କ ମାଇଣ୍ଡରେ ଅଛି କି ଆମେ ଲୋକଙ୍କୁ ଏତେ ଯେ ଭରପୁର ମନୋରଞ୍ଜନ ଦେବୁ, ଯେମିତି କୌଣସି ବି ଲୋକ ଏଇଠି ଗୋଟେ ମନ ଦୁଃଖରେ ଯିବନି, ଖୁସିରେ ଯିବ। ସେଇ ଜିନିଷରେ ଟିକେ ହେଳା ହେଲା ବୋଲି ମଣ୍ଟୁ ଛୁରିଆ କେମିତି ଏକ୍ସପ୍ରେସନ୍, ଚାଲନ୍ତୁ ଦେଖିବା।
ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଭାଇ, ମୁଁ ଯିଏ ସାଉଣ୍ଡ ଅପରେଟର ଭାଇ ଅଛନ୍ତି ତାକୁ ଟିକେ ରିକ୍ୱେଷ୍ଟ କରିବି, ଟିକେ ଷ୍ଟେଜକୁ ଆସନ୍ତୁ ଆଉ ଟିକେ ସାଉଣ୍ଡକୁ ଶୁଣନ୍ତୁ। ମାନେ ଆମେ ଅଡିଏନ୍ସକୁ ଠକିବା ପାଇଁ ଆସିନାହାନ୍ତି ଏଠି। ସମ୍ବଲପୁରୀ ବାଜୁଛି ମାନେ ସମଗ୍ର କାନରେ ବାଜିବା କଥା।